ହଁ, ମୁଁ ଭାଇ ଛିଡ଼ା ହେଇଛି, ମୋତେ ମାରି ଦେଇଥାନ୍ତା। ମୁଁ ଦୌଡ଼ିକି ଘର ଭିତରକୁ ପଳେଇନି। ଆଉ ପୁରା ବାଇକ୍ଟାକୁ ମୋର ଆଉ ଅବସ୍ଥା ରଖିନି, ପୁରା ଚେପା କରିଦେଇଛି। ବାଇକ୍ ଚାଲିଯାଇଛି, ଆଉ ମୋ ସଟର ଫଟର ବି ବେଣ୍ଡ କରିଦେଇଛି। ଆଉ ଯାହା ଭାଙ୍ଗିଛି ମୋର ସବୁ କିଛି ମୋର ଇମ୍ପ୍ରୁଭ୍ ହେବା ଦରକାର। ଆଉ ମୋ ଗାଡ଼ିର ବି ଅବସ୍ଥା ଆଉ କିଛି ନାହିଁ। ମୋର ହେଉଛି ଆଲୁମିନିୟମ ଦୋକାନ, ଛୋଟ ଆଲୁମିନିୟମ ଦୋକାନଟା ମୁଁ କରିକି ଗୁଜୁରାଣ ମେଣ୍ଟାଉଛି। କେମିତି ହେଲା? ସେ ତ ଆଇଲା ହଠାତ୍, ଭୁସ୍ କିନା ପୁରେଇଲା ଟାଇମ୍ରେ ମୁଁ ଦୌଡ଼ିକି ପଳେଇନି। ଆଉ ଯେତେବେଳେ ଏକୁ ପୁରେଇଲା, ମୁଁ ଦୌଡ଼ିକି ଘର ଭିତରକୁ ମୁଁ ପଳେଇନି। ଏକୁ ଯେତେବେଳେ ବାଡ଼େଇଲା, ପଳେଇଲା ପରେ ମୁଁ ସେଭ୍ ହେଇଗଲି। ତାପରେ ଡ୍ରାଇଭର ଦୌଡ଼ିକି ପଳେଇ ଯାଉଥିଲା, ଡ୍ରାଇଭରକୁ ଧରିକି ରଖିଛୁ ଆମେ। ଧରା ପଡ଼ିଛି, ରହିଛି, ଅଛି।
ମୋ ନାଁ ବୃଷଭାନୁ ସାହୁ। ଏ ଆରଡ଼ି ଛକରେ ଆମର ଦୋକାନ ଅଛି। ଏଠି ମୁଁ ସ୍ୱଦେଶୀ ଘଣାପଡ଼ା ସୋରିଷ ତେଲ ଏମିତି ବିକ୍ରି କରେ। ସକାଳୁ ମୁଁ ବସିଛି, ବମ୍ ଫୁଟିଲା ବେଲା ଗୋଟେ ଆବାଜ କଲା। ମୁଁ ଆସିକି ବାହାରେ ଦେଖିଲା ବେଳକୁ ଏଇ ଗାଡ଼ିଟା ଦୋକାନ ଭିତରେ ଭାଙ୍ଗିକି ପଶିକି ସେଠି ଦୁଇଟା ଲୋକଙ୍କୁ ମାରିବା ପରିସ୍ଥିତିରେ, ତା ଭିତରେ ଦେଖନ୍ତୁ ଗୋଟେ ମୋଟରସାଇକେଲ ପଶିକି ରହିଛି। ଏଠି ଆମେ ସବୁବେଳେ ସକାଳେ ଏଇଠି ବସୁ। ଆଜି ସିନା ଭାଗ୍ୟ ଟେକ ଆମେ ବସିନୁ, ଯଦି ବସିଥାନ୍ତୁ ଆଜି ଆମ ପରିସ୍ଥିତି, ଆଜି ଆମେ ଏ ଦୁନିଆରେ ନଥାନ୍ତୁ। କିନ୍ତୁ ଏଠି ସାଧାରଣ ଲୋକ କ'ଣ ଦୋଷ କରିଥିଲେ ମୁଁ ତ ବୁଝିପାରୁନି। ଏଠି ଏତେ ବର୍ଷର ପୁରୁଣା ଗାଡ଼ି OR 019, ମାନେ ଏ ପାଖାପାଖି 15ରୁ 20 ବର୍ଷର ଗାଡ଼ି। ଏ ଗାଡ଼ି ଚଲେଇବା ପାଇଁ କେଉଁ RTO permission ଦେଲା? ତାପରେ ଏଠି ଯେଉଁ ଖାଲି ଗାଡ଼ି, ଏ ଟ୍ରକ୍ କଥା ଛାଡ଼ି ଦିଅନ୍ତୁ, ଯେଉଁ ଏଠି ଟ୍ରାକ୍ଟର ଯାଉଛି, ଇଏ ଯାଉଛି, ସରକାର କ'ଣ ଟୋଟାଲ ଟିକେ ବି ଚେତନା ପଶୁନି? ଏଠି କ'ଣ ଦୁଇ ଚାରିଟା ଲୋକ ମଲା ପରେ ତୁମ ଯାଇକି ଚେତା ଫେରିବ ନା କ'ଣ? ମୁଁ ବୁଝିପାରୁନି ଏଠି କିଛି ଜମା। ଆମେ କେତେ ଦିନ ଏଠି ସହ୍ୟ କରିବୁ ଏମିତିଆ ଦିନ ରାତି ଦିନ ରାତି ଜାମ୍ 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 ଜାମ୍? ଲାଷ୍ଟକୁ ଆମେ ଦୋକାନ ଏଠି ଛାଡ଼ିକି ପଳେଇବୁ ବୋଲି ସ୍ଥିର କଲୁ। ଏଠି କ'ଣ ସରକାର, କ'ଣ କି ସରକାର ଚାଲିଛି ଏଠି? ଏଠି ମଦ ଦୋକାନ ପାଇଁ ଆଖିରେ ପୁଟୁଳି ବାନ୍ଧିକି ତମେ ମଦ ବିକ୍ରି କରିବ, କିନ୍ତୁ ଏଠି ଲୋକ ଏଠି ମରୁଛନ୍ତି, ଆକ୍ସିଡେଣ୍ଟରେ ମରୁଛନ୍ତି, ତା ବିଷୟରେ କେହି ଚିନ୍ତା କରୁନାହାନ୍ତି। ସେ ଯିଏ ବି ହଉ, ଏଥରକ ଛଡ଼ା ହେବ ନାହିଁ, ଏତିକି ମନେ ରଖିଥାଉ। ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେ ସାଧାରଣ ଲୋକ ଏଥରକ ଉଠିବେ, ଏଠି କିଛି ଦଳ ବଳ ଦେଖା ହେବନି।
ପରିଚୟ ମୋର ସୂର୍ଯ୍ୟକାନ୍ତ ଦାସ ମୋ ନାଁ। ଆଉ ମୁଁ ଏଠି ଦୋକାନ କରିଥିଲି, ଲସି ଦୋକାନ। ଆଉ ଆଜ୍ଞା, ଟ୍ରକ୍ଟା ଆସିଲା, ସିଧା ବାଡ଼େଇଲା, ହେଲା ନା। ମୁଁ ଦୋକାନ ସାମ୍ନାରେ ଛିଡ଼ା ହେଇଥିଲି, ମୁଁ ବି ମରିଯାଇଥାନ୍ତି। ଦୋକାନ ସାମ୍ନା ବାଡ଼େଇଲା ଡାଇରେକ୍ଟ ଆଜ୍ଞା। 5-10 ମିନିଟ୍ ଆଗରୁ ହେଲା ଆଜ୍ଞା। ମୁଁ ପାଣି ନେଇକି ଆସୁଥିଲି ଜଷ୍ଟ ଡିଏଲ୍ କତିରୁ ଆଜ୍ଞା। ମୁଁ ଆଗରେ ଠିଆ ହେଇଛି, ଜଷ୍ଟ ତାଙ୍କର ଗାଡ଼ିଟା କ୍ରସ୍ କଲା ଯେତେବେଳେ ମୁଁ ଦେଖିଲି ଗାଡ଼ିଟା ଆଉ ବ୍ୟାକ୍ କଣ୍ଟ୍ରୋଲରେ ଅଛି, ଆସିକି ବାଡ଼େଇଲା ମୋ ଇଏକୁ। କ୍ଷୟକ୍ଷତି କ'ଣ ହେଇଛି? ମୋର ଆଗର ଇଏଟା ଯାଇଛି ଆଉ।
ମୋ ନାଁ ବିଜୟ କୁମାର ଜେନା। ବିଜୟ କୁମାର ଜେନା, ପିତା ଗଦାଧର ଜେନା। ଆକ୍ସିଡେଣ୍ଟ ଯେଉଁ ଗାଡ଼ି ଯାଇ ଦୋକାନ ଭିତରକୁ ଯାଇଛି, ସେ ଗାଡ଼ିର ଡ୍ରାଇଭର ମୁଁ ନିଜେ। ଆଉ ଗାଡ଼ି ଷ୍ଟେରିଂର ଟାୟାର ଗୋଟେ ଭାଙ୍ଗିକି ଆଉ ଷ୍ଟେରିଂ ଆଉ କାମ କଲା, ଷ୍ଟେରିଂ ଫେଲ୍ ହେବାରୁ ଗାଡ଼ି ଯାଇକି ଦୋକାନ ଭିତରେ। ଆଉ ଗାଡ଼ି ହେଉଛି ଆମ ରାନ୍ଦିଆ, ଦିଲ୍ଲୀପ ପରିଡ଼ା।